ପାକିସ୍ତାନ କେବେ କଳ୍ପନା କରିନଥିଲା ଯେ ଆତଙ୍କବାଦ ପ୍ରସାରଣ ପାଇଁ ଏତେ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ଭାରତ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶ ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛି। କେତେକ ଏହାକୁ ୱାଟର ଷ୍ଟ୍ରାଇକ୍ ବୋଲି ମଧ୍ୟ କହୁଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପ୍ରାୟ 7 ଦଶନ୍ଧି ପୁରୁଣା ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଏହି ଚୁକ୍ତି ଅନୁଯାୟୀ ଭାରତ ରବି, ବ୍ୟାସ ଓ ସତଲେଜ ନଦୀ ଉପରେ ନିୟନ୍ତ୍ରଣ ହାସଲ କରିଥିଲା, ଯେତେବେଳେ ପାକିସ୍ତାନ ସିନ୍ଧୁ, ଝେଲମ ଓ ଚେନାବ ନଦୀ ପାଇଥିଲା। ତେବେ ଆଇଡବ୍ଲ୍ୟୁଟିକୁ ସ୍ଥଗିତ ରଖିବା ପରେ ଭାରତ ଜମ୍ମୁ କାଶ୍ମୀରରେ ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ପୁଣି ଆରମ୍ଭ କରିଛି। ଭାରତ ପୂର୍ବରୁ ଦୁଲହସ୍ତି ପର୍ଯ୍ୟାୟ 2 ଓ ସାୱଲକୋଟ ପ୍ରକଳ୍ପ ସହିତ ଆଗକୁ ବଢ଼ିବା ପାଇଁ ଯୋଜନା ଘୋଷଣା କରିସାରିଛି, ଯାହା ଚେନାବ ନଦୀ ଉପରେ ନିର୍ମିତ ହେବ। ଏହା ଉପରେ ଭାରତ ଏବେ ଆଉ ଏକ ପ୍ରକଳ୍ପ ସହିତ ଆଗକୁ ବଢ଼ିବା ପାଇଁ ଯୋଜନା ଘୋଷଣା କରିଛି। ଝେଲମ ନଦୀ ଉପରେ ଉଲାର ବ୍ୟାରେଜ ଉପରେ କାମ ହେବ ତ୍ୱରାନ୍ୱିତ। ଆଇଡବ୍ଲ୍ୟୁଟି ଯୋଗୁଁ ଏ ପ୍ରକଳ୍ପ ଗତ 40 ବର୍ଷ ଧରି ଅଟକି ରହିଥିଲା। ପାକିସ୍ତାନ ଏ ସମସ୍ତ ପ୍ରକଳ୍ପ ଉପରେ ଲଗାତାର ପ୍ରଶ୍ନ ଉଠାଇ ଆସିଛି। ବର୍ତ୍ତମାନ ଏ ଚୁକ୍ତିନାମା ଆଉ କାର୍ଯ୍ୟକାରୀ ନ ହେବାରୁ ଭାରତ ପାଇଁ ପଥ ସମ୍ପୂର୍ଣ୍ଣ ପରିଷ୍କାର ହୋଇଛି। ଏ ତିନୋଟି ପ୍ରକଳ୍ପ ସମାପ୍ତ ହେବା ପରେ ଜମ୍ମୁ କାଶ୍ମୀର ଏବଂ ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଲାଭ ପାଇବାରେ ଆଶା କରାଯାଉଛି। ଏହି ସମୟରେ ପାକିସ୍ତାନ ପ୍ରତ୍ୟେକ ବୁନ୍ଦା ପାଣି ପାଇଁ ସମସ୍ୟାରେ ପଡ଼ିବ। ଜମ୍ମୁ କାଶ୍ମୀରର ଝେଲମ ନଦୀ ଉପରେ ପ୍ରସ୍ତାବିତ ଉଲାର ବ୍ୟାରେଜ ପ୍ରକଳ୍ପ ସମ୍ପର୍କରେ ଏକ ବଡ଼ ବିକାଶ ଘଟିଛି। କେନ୍ଦ୍ର ସରକାରଙ୍କ ସହିତ ସମନ୍ୱୟ ରଖି ଭାରତ ଦୀର୍ଘ ଦିନ ଧରି ଅଟକି ରହିଥିବା ଉଲାର ବ୍ୟାରେଜକୁ ପୁନର୍ଜୀବିତ କରିବାକୁ ନିଷ୍ପତ୍ତି ନେଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ନାମାକୁ ସ୍ଥଗିତ ରଖିବାର ପ୍ରାୟ 9 ମାସ ପରେ ଏହି ପଦକ୍ଷେପ ନିଆଯାଇଛି ଏବଂ ଏହାକୁ ଜଳ ସମ୍ପଦ ପରିଚାଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଭାବରେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।